ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଟେଷ୍ଟି ଆଇଟମ୍, ଯାହା ହେଉଛି ଫୁଲକୋବି ଚିଲ୍ଲି। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ରୁଟି ପରଟା ସବୁ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏଇ ରେସିପିଟିକି। ପ୍ରୋସେସଟିକୁ ଦେଖିନିଅନ୍ତୁ ଓ ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଯାଇଛି 800 ଗ୍ରାମ ଫୁଲକୋବି, ଯାହାକୁ ମୁଁ କାଟି ଧୋଇ କ୍ଲିନ୍ କରି ରଖିନେଇଛି। ଏବେ ଏହା ପାଇଁ ଆମେ ପ୍ରସ୍ତୁତ କରିବା ଏକ ବ୍ୟାଟର। ସେଥିରେ ଦେଇଦେଇଛି ମୁଁ 1 କପ୍ ମଇଦା ଓ ହାଫ୍ କପ୍ ଆରାରୁଟ୍, ଯାହାଦ୍ୱାରା ଫୁଲକୋବିଟି ଆମର ପୁରା କ୍ରିସ୍ପି ବନିବ। ଏବେ ଆମେ ଦେବା ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, କିଛି ଫୁଡ଼୍ କଲର୍, ଯାହାଦ୍ୱାରା କୋବି ଚିଲ୍ଲି ଆମର ବହୁତ କଲରଫୁଲ୍ ଦେଖାଯିବ, ପୁରା ହୋଟେଲର ଚିଲ୍ଲି ପରି। ଏଥିରେ ଦେବା ଆମେ 1 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଏକ ବ୍ୟାଟର ଆମେ ପ୍ରସ୍ତୁତ କରିବା। ଆଗକୁ ଦେଖିନେବେ ବ୍ୟାଟରଟି କେତିକି ବହଳା ହେବା ଆବଶ୍ୟକ ବା ତା'ର ଥିକନେସ୍ କେତିକି ରହିବା ଦରକାର। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଏକ ବ୍ୟାଟର ପ୍ରସ୍ତୁତ କରିନେବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏହିପରି ବ୍ୟାଟର ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ କୋବିକୁ ଛାଣିବା। ବ୍ୟାଟରରେ ଗୋଟିଏ ଗୋଟିଏ କୋବି ବୁଡ଼ାଇ ଗରମ ତେଲରେ ଆମେ କୋବି ସବୁକୁ ପକାଇବା। ଦେଖନ୍ତୁ, ଏହିପରି ଯେତିକି କରେଇରେ ସ୍ପେସ୍ ଥିବ, ସେତିକି ଆମେ ଫୁଲକୋବି ଦେବା ଓ ଏହାକୁ ଛାଣି ନେବା। ମଝିରେ ମଝିରେ ଓଲଟ ପାଲଟ କରି କୋବିକୁ ପୁରା କ୍ରିସ୍ପି ହେବା ଯାଏଁ ଛାଣିବା, ଯାହାଦ୍ୱାରା ଚିଲିରେ କୋବିଟି ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଗୋଟିଏ ବ୍ୟାଚ୍ ଛାଣିବା ପାଇଁ 2 ମିନିଟ୍ ସମୟ ଲାଗିଥାଏ। ଦେଖନ୍ତୁ, ଏଠି ମୋର ଗୋଟିଏ ଥର ଫୁଲକୋବି ଛଣା ହୋଇଗଲା। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ କୋବିକୁ ଛାଣି ନେଉଛି। ଯେମିତି ପକୋଡ଼ା ଛାଣିଲା ବେଳେ କିଛି ଡଟ୍ସ ତାର ଆସିଥାଏ, ସେହିପରି ଫୁଲକୋବି ଛାଣିଲା ବେଳେ କେତେ ବଢ଼ିଆ ସେ ଆସୁଛି ତାର ଡଟ୍ସ, ଯାହାଦ୍ୱାରା ଜାଣିପାରୁଥିବେ ଯେ କୋବି ଆମର କେତେ କ୍ରିସ୍ପି ବନିଛି। ଏଠି ମସଲା ବନେଇବା ପାଇଁ ଏହିସବୁ ସାମଗ୍ରୀକୁ ନେଇଯିବା। କିଛି ଛୋଟ ଗୋଟା ରସୁଣ, ଛୋଟ ଗୋଟା ଅଦା, ଛୋଟ ଗୋଟା କଞ୍ଚା ଲଙ୍କା। ଏଠି ମୁଁ ଦୁଇଟି ପିଆଜକୁ ବଡ଼ ବଡ଼ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ କାଟି ନେଇଛି। ରଖିଛି 2 ଚାମଚ ଭିନେଗାର, 2 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଓ 2 ଚାମଚ ରେଡ଼୍ ଚିଲି ସସ୍। ଗୋଟେ କରେଇ ନେଇଯିବା, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ପ୍ରଥମେ ସେଥିରେ ଦେବା କାଟି ରଖିଥିବା ରସୁଣକୁ। ରସୁଣକୁ କିଛି ସେକେଣ୍ଡ ଭାଜି ନେବା। ତାପରେ ଆମେ ସେଥିରେ ଦେବା କାଟି ରଖିଥିବା ଅଦାକୁ। ଏମିତି ଗୋଟିଏ ଗୋଟିଏ ଥର ଦେଇ ଭାଜିଲେ ସବୁ ଜିନିଷ ଅଲଗା ଅଲଗା ସମୟରେ ଭାଜି ହୋଇଥାଏ ଓ ତା'ର କ୍ରଞ୍ଚିନେସ୍ ଅଲଗା ଆସିଥାଏ। ଏକା ସାଙ୍ଗରେ ସବୁ ପକାଇଦେଲେ ତାହା କେଉଁଟା ବେଶୀ ଭାଜି ହୋଇଯାଏ ତ କେଉଁଟା କମ୍ ଭାଜି ହୋଇଯାଏ, ଯାହାଦ୍ୱାରା ଫ୍ଲେଭରରେ ଫରକ ଆସିଥାଏ। ସେଥିପାଇଁ ଯେଉଁପରି ପ୍ରୋସେସ୍ରେ ମୁଁ ଶିଖାଉଛି, ସେହିପରି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଚିଲି ମଧ୍ୟ ବହୁତ ଟେଷ୍ଟି ବନିବ। ତାପରେ ଆମେ ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ସବୁ ଜିନିଷ ଗୋଟେ ମିନିଟ୍ ଭାଜି ହେଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ। ଏଇସବୁ ଜିନିଷକୁ ବେଶୀ ସମୟ ଭାଜିବା ନାହିଁ। ପିଆଜ, କ୍ୟାପ୍ସିକମ୍ ଅଳ୍ପ ଟିକେ ସଫ୍ଟ ହୋଇଗଲେ ଆମେ ସେଥିରେ ନେକ୍ସଟ ଜିନିଷ ସବୁ ଆଡ଼୍ କରିଦେବା। ଚିଲିରେ ପିଆଜ, କ୍ୟାପ୍ସିକମ୍ ଟିକେ ଗୋଟା ଗୋଟା ହୋଇଥିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏତିକି ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ସବୁ ସସ୍କୁ ଆଡ଼୍ କରିବା। ପ୍ରଥମେ ଦେଇଦେବା ସୋୟା ସସ୍, ତାପରେ ଆମେ ଦେବା ଟମାଟୋ ସସ୍, ତାପରେ ଦେବା ରେଡ଼୍ ଚିଲି ସସ୍ ଓ ଶେଷରେ ଦେବା ଭିନେଗାର। ସବୁ ଜିନିଷକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଏଠି ମୁଁ କଞ୍ଚା ଲଙ୍କା ଓ ରେଡ଼୍ ଚିଲି ସସ୍ର ୟୁଜ୍ କରିଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ତାହାର ପରିମାଣକୁ କମ୍ ଅଧିକା କରିନେବେ। ସବୁ ଜିନିଷକୁ ମିକ୍ସ କରିବା। ଫ୍ଲେମ୍କୁ ଏଠି ଲୋ କରିନେବା ଓ ସେଥିରେ ଦେବା ପାଇଁ ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଅଜିନା ବୁଟ। ଲୁଣକୁ ଏଠି ଦେଖିକରି ଦେବେ, କାହିଁକିନା କୋବି ଛାଣିଲା ବେଳେ ଆମେ ଲୁଣ ୟୁଜ୍ କରିଛେ ଓ ସବୁ ସସ୍ରେ ମଧ୍ୟ ଲୁଣ ଥାଏ। ସେଥିପାଇଁ ଲୁଣ ଆପଣ ବହୁତ ସତର୍କତାର ସହ ଦେବେ, ନଚେତ୍ ଚିଲିଟି ଲୁଣିଆ ହେଇଯିବ ଓ ଟେଷ୍ଟ ତା'ର ଖରାପ ହୋଇଯିବ। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଆରାରୁଟ୍ ପାଉଡ଼ର। ସେଥିରେ ଅଳ୍ପ ପାଣି ଦେଇ ଗୋଳି ନେବା ଓ ତାହାକୁ ଦେଇଦେବା ଆମେ ପ୍ରସ୍ତୁତ କରିଥିବା ମସଲାରେ, ଯାହାଦ୍ୱାରା କୋବି ଚିଲିଟି ଆମର ପୁରା ଜୁସି ଜୁସି ବନିବ ଓ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଅଳ୍ପ ସମୟ ଏହାକୁ ଏପରି ଘାଣ୍ଟି ନେବା। ଏହା ସାଙ୍ଗେ ସାଙ୍ଗେ ବହଳା ହୋଇଯାଇଥାଏ, ସେଥିପାଇଁ ଆମେ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିବା, ଯାହାଦ୍ୱାରା ଏହା ଟିକେ ପତଳା ହୋଇଯିବ ଓ ଏହାର ସବୁ ମସଲା ଆରାମସେ କୋବି ଚିଲିରେ ମିକ୍ସ ହୋଇଯିବ। ଏଠି ମୁଁ ଦେଇଦେଲି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏତିକି ହିଁ ସାମଗ୍ରୀ ପଡ଼ିବ ଆମର ଏଇ କୋବି ଚିଲିରେ ଓ ଏହାଦ୍ୱାରା ବହୁତ ଟେଷ୍ଟି ବନିଯିବ ଆମର ଚିଲିଟି। ମସଲା ବି ରେଡ଼ି ହୋଇଗଲା। ଏବେ ଆମେ ସେଥିରେ ଆଡ଼୍ କରିଦେବା ଛାଣି ରଖିଥିବା ସବୁ କୋବିକୁ। କୋବିକୁ ଆଡ଼୍ କରିସାରିଲା ପରେ ପୁରା ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖି ଚିଲି ସବୁ ମସଲା ସହ କୋବିକୁ ମିକ୍ସ କରିନେବା, ଯେମିତି ଗୋଟିଏ ବି କୋବି ଶୁଖିଲା ନ ରହିଯାଏ। ମସଲାଟି ଟିକେ ଝୋଳ ଝୋଳ ହେଇଛି, ଯାହାଦ୍ୱାରା କୋବି ସହ ଏହା କୋଟ୍ ହେଇଯିବ ଓ ଆଗରୁ ଆମେ ଯେଉଁ ବ୍ୟାଟର୍ ଦେଇ କୋବିକୁ ଛାଣିଛେ, ତାହା ଭଲ ଭାବରେ ମସଲାରେ କୋଟ୍ ହେଇଯିବ ଓ ବହୁତ ଟେଷ୍ଟି ବନିଯିବ ଆମର ଏଇ କୋବି ଚିଲିଟି। ଯଦି ଆପଣମାନେ ସେଇ ଆରାରୁଟ୍ ପାଉଡ଼ରର ସିଲାର ଏଡ଼୍ ନ କରନ୍ତି, ତାହେଲେ ଏତେ ଟେଷ୍ଟି ବନିବ ନାହିଁ କୋବି ଚିଲ୍ଲି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.